ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡିଓରେ। ବର୍ତ୍ତମାନ ବାଂଲାଦେଶରେ ସ୍ଥିତି ଅଶାନ୍ତ, ଚାରିଆଡେ ଲାଗୁଛି ନିଆଁ, ହିନ୍ଦୁମାନଙ୍କ ଉପରେ ହଉଛି ଆକ୍ରମଣ, ମିଡିଆ ହାଉସରେ ଲଗେଇ ଦିଆଯାଉଛି ନିଆଁ। କଣ ରହିଛି ବାଂଲାଦେଶର ସ୍ଥିତି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡିଓରେ ଫୁଲ ଡିଟେଲ ଇନଫର୍ମେସନ ଦେବି। ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥି ମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ବାଂଲାଦେଶରେ 2024 ମସିହାରେ ଜୁଲାଇ ଅଗଷ୍ଟ ମାସରେ ଏକ ଛାତ୍ର ଆନ୍ଦୋଳନ ହୋଇଥିଲା, ଯାହାର କି ମୁଖ୍ୟ ଭୂମିକା ନେଇଥିଲେ ଉସ୍ମାନ ହାଦି। ସେ ଥିଲେ ପ୍ରମୁଖ ଛାତ୍ର ନେତା, ଯିଏକି ସରକାର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ସେ ସମୟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା। ଯେହେତୁ ଏହି ଆନ୍ଦୋଳନ ପ୍ରବଳ ମାତ୍ରାରେ ବଢି ଚାଲିଲା ଏବଂ ବାଂଲାଦେଶ ସାରା ବ୍ୟାପିଗଲା, ତେଣୁ ସରକାର ଭାଙ୍ଗିଗଲା। ଅର୍ଥାତ୍ ସେତେବେଳେ ଯୋଉ ପ୍ରଧାନମନ୍ତ୍ରୀ ଥିଲେ ଶେଖ ହସିନା, ତାଙ୍କର ଦଳ ଥିଲା ଆବାମୀ ଲିଗ, ଯୋଉଟା କି ଭାଙ୍ଗିଗଲା ଏବଂ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଆମ ଭାରତରେ ଶରଣ ନେବାକୁ ପଡିଲା। ଅର୍ଥାତ୍ ଶେଖ ହସିନା ଆସିକି ଭାରତରେ ଶରଣ ନେଲେ। ଦର୍ଶକ ବନ୍ଧୁ, ଏବେ ମଧ୍ୟ ଶେଖ ହସିନା ଭାରତର ଶରଣରେ ଅଛନ୍ତି। କିନ୍ତୁ ଏ ଯୋଉ ସରକାର ଭାଙ୍ଗିଗଲା, ଏହାପରେ ଏକ ଅନ୍ତରୀଣ ସରକାର ଗଠନ କରାଗଲା, ଯାହାର ମୁଖ୍ୟ ହେଉଛନ୍ତି ୟୁନିସ୍ ଖାଁ। ଏଇ ଯୋଉ ନିଷ୍ପତ୍ତିଟି ନିଆଯାଇଥିଲା, ସେଇ ନିଷ୍ପତ୍ତି ଅନୁଯାୟୀ ଆଉ କିଛି ଦିନ ମଧ୍ୟରେ ବାଂଲାଦେଶରେ ନିର୍ବାଚନ ହେବାକୁ ଯାଉଛି। ଏହି ନିଷ୍ପତ୍ତି ଅନୁସାରେ ଆଉ କିଛି ଦିନ ମଧ୍ୟରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଂଲାଦେଶରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ନିର୍ବାଚନରେ ଶେଖ ହାସିନାଙ୍କ ଦଳ ଅର୍ଥାତ୍ ଆବାମୀ ଲିଗ ଦଳକୁ ସମ୍ପୂର୍ଣ୍ଣ ଭାବରେ ବାଦ କରିଦିଆଯାଇଛି। ସେ ଏହି ନିର୍ବାଚନରେ ପ୍ରକ୍ରିୟାରେ ଭାଗ ନେଇ ପାରିନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣଙ୍କୁ ମୁଁ କହିବି, ତାହେଲେ ଆପଣ ଦେଖିବେ ୟୁନିସ୍ ଖାଁ ଏବଂ ଉସ୍ମାନ ହାଦି, ଯିଏକି ଛାତ୍ର ନେତା ଥିଲେ, ଯୋଉ ଆନ୍ଦୋଳନ କରିଥିଲେ ତାର ଛାତ୍ର ନେତା ଅର୍ଥାତ୍ ଉସ୍ମାନ ହାଦି, ତାଙ୍କ ଦଳ ସେ ବର୍ତ୍ତମାନ ନିର୍ବାଚନରେ ଭାଗ ନେଇଛନ୍ତି। 8ଟି ସିଟରେ ମଧ୍ୟ ନିର୍ବାଚନରେ ବର୍ତ୍ତମାନ ସେ ଭାଗ ନେବାକୁ ଯାଉଛନ୍ତି।
দিল্লির দালালেরা।
ଭାରତ ବିରୁଦ୍ଧରେ ଏବଂ ଶେଖ ହାସିନାଙ୍କ ବିରୁଦ୍ଧରେ ସେ ଯୋଉ ଏଇ ଭୟଙ୍କର ମନ୍ତବ୍ୟ ମାନ ରଖିଥିଲେ, ତାହା ଦ୍ୱାରା ସେ ବାଂଲାଦେଶର ଏକ ଜନପ୍ରିୟ ନେତା ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ଭିଡିଓଟିକୁ ଲାଇକ୍ କରିନାହାନ୍ତି, ଭିଡିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ମୋ ବିଶ୍ଳେଷଣ କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ ମତ ଜଣାଇବେ ଆପଣଙ୍କର। ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ଉସ୍ମାନ ହାଦିଙ୍କ ଉପରେ ଏକ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେ ଏତେ ସିରିୟସ ହୋଇଯାଇଥିଲେ ଯେ ତାଙ୍କୁ ସିଙ୍ଗାପୁରର ଏକ ହସ୍ପିଟାଲକୁ ପଠେଇ ଦିଆଯାଇଥିଲା। ଯେହେତୁ ସେ ଭାରତକୁ ଏବଂ ଶେଖ ହାସିନାଙ୍କୁ ବିରୋଧ କରୁଥିଲେ, ତେଣୁ ତାଙ୍କ ସମର୍ଥକମାନେ ଏଇଟା ଡାଉଟ କଲେ ଯେ ଏସବୁ ପଛରେ ଭାରତର ହାତ ରହିଛି। ତେଣୁ ଚାରିଆଡେ ବାଂଲାଦେଶରେ ତାଙ୍କ ସମର୍ଥକମାନେ ନିଆଁ ଲଗେଇବା ଆରମ୍ଭ କରିଦେଲେ ଏବଂ ଭାରତ ବିରୁଦ୍ଧରେ ସ୍ଲୋଗାନ ମାନ ମଧ୍ୟ ଦେଲେ ଏବଂ ବାଂଲାଦେଶରେ ଭାରତର ଯୋଉ ଏମ୍ବାସି ରହିଛି, ସେଠାରେ ମଧ୍ୟ ଯାଇ ଭାରତର ଲୋକମାନଙ୍କୁ ବାଂଲାଦେଶୀୟ ଲୋକମାନେ ଆକ୍ରମଣ କରିବାକୁ ପ୍ରୟାସ କଲେ। ହିନ୍ଦୁମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ଆରମ୍ଭ କରିଦେଲେ, ଚାରିଆଡେ ନିଆଁ ଲଗେଇଦେଲେ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ପରିସ୍ଥିତି ବାଂଲାଦେଶରେ ରହିଥିଲା। କିନ୍ତୁ ସିଙ୍ଗାପୁରରେ ଚିକିତ୍ସା ଅବସ୍ଥାରେ ଥିବାବେଳେ ଉସ୍ମାନ ହାଦିଙ୍କର ଆଜି ଯେତେବେଳେ ମୃତ୍ୟୁ ହେଇଯାଇଛି, ଏଇ ଖବର ଆସି ଯେତେବେଳେ ତାଙ୍କ ସମର୍ଥକ ମାନଙ୍କ ପାଖରେ ପହଞ୍ଚି ଯାଇଛି, ତାଙ୍କ ସମର୍ଥକ ମାନେ ପାଗଳ ସଦୃଶ ହୋଇଯାଇଛନ୍ତି ଏବଂ ଚାରିଆଡେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ନିଆଁ ଜଳାଉଛନ୍ତି। ମାନେ ଅତି ମାତ୍ରାରେ ଉତ୍ତେଜିତ ହୋଇ ଉଠିଛନ୍ତି ସେମାନେ, ଏବେ କିଛି ମାନୁନାହାନ୍ତି ସେମାନେ। ବାଂଲାଦେଶରେ ବର୍ତ୍ତମାନ ହିଂସାକାଣ୍ଡ ଚାଲିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଂଲାଦେଶର ସ୍ଥିତି ଅଣାୟତ୍ତ। ସେତେବେଳେ ଯେତେବେଳେ ଶେଖ ହାସିନା ସେଠାରେ ପ୍ରଧାନମନ୍ତ୍ରୀ ଥିଲେ, ତାକୁ ଯୋଉ ମିଡିଆ ହାଉସ ମାନେ ସପୋର୍ଟ କରୁଥିଲେ, ସେଇ ମିଡିଆ ହାଉସରେ ବର୍ତ୍ତମାନ ଉସ୍ମାନ ହାଦିଙ୍କ ସମର୍ଥକ ମାନେ ନିଆଁ ଲଗେଇ ଦଉଛନ୍ତି ଏବଂ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି। ସ୍କୁଲ, କଲେଜ, ମେଡିକାଲ ସବୁଆଡେ ନିଆଁର ବର୍ଷା ହଉଛି ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇଣ୍ଟରନ୍ୟାସନାଲ ପଲିଟିକ୍ସ ବି ଲକ୍ଷ୍ୟ କରିବେ, ଆଶ୍ଚର୍ଯ୍ୟ ହେବେ। ଉସ୍ମାନ ହାଦିଙ୍କ ପାଇଁ ବାଂଲାଦେଶ ଆଜି ବର୍ବାଦ ହେଇଯାଇଛି। ତାଙ୍କ ପାଇଁ ଆନ୍ଦୋଳନ ହେଲା, ତାଙ୍କ ପାଇଁ ଏତେ ହିଂସାକାଣ୍ଡ ମଧ୍ୟ ହେଲା। ବାଂଲାଦେଶ କେତେ ଭଲ ଗ୍ରୋଥ କରୁଥିଲା, କିନ୍ତୁ ତାଙ୍କ ମୃତ୍ୟୁରେ ବଡ ବଡ ରାଷ୍ଟ୍ରର ରାଷ୍ଟ୍ର ଅଧ୍ୟକ୍ଷ ମାନେ ମଧ୍ୟ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସ୍ଥିତିଟି ମୁଁ ଆପଣମାନଙ୍କୁ ବୁଝେଇକି କହିଲି। ଆପଣମାନଙ୍କର ମତାମତ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଥିରୁ ଆପଣ ମଧ୍ୟ ବୁଝିପାରୁଥିବେ ଯେ କଣ ପାଇଁ ହିନ୍ଦୁମାନଙ୍କ ବିରୁଦ୍ଧରେ ବାଂଲାଦେଶୀୟ ମାନେ ଏତେ ଉତ୍ତେଜିତ ହୋଇଛନ୍ତି। କାରଣ ଏଇ ଉସ୍ମାନ ହାଦିଙ୍କ ମୃତ୍ୟୁର ଖବର ଶୁଣିକି ତାଙ୍କ ସମର୍ଥକମାନେ ଭାରତକୁ ଦୋଷୀ କରୁଛନ୍ତି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଭିଡିଓଟିକୁ ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ। ଆଜିର ଭିଡିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।